ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତି ମଇଦାନ। ତା ଭିତରେ ନବରଙ୍ଗପୁର ଲୋକସଭା ଆସନକୁ ନେଇ ଚର୍ଚ୍ଚା, ଯେଉଁଠୁ ଗତ ଦୁଇଟି ନିର୍ବାଚନ ଭଳି ଏଥର ମଧ୍ୟ ଲଢ଼େଇ ହେବ ମାଝୀ ବନାମ ମାଝୀ। ନବରଙ୍ଗପୁର ଲୋକସଭା ଅଧୀନରେ ରହିଛି 7ଟି ବିଧାନସଭା ଆସନ। ନବରଙ୍ଗପୁର, ଉମରକୋଟ, ଝରିଗାଁ, ଡାବୁଗାଁ, କୋଟପାଡ଼, ଚିତ୍ରକୋଣ୍ଡା ଏବଂ ମାଲକାନଗିରିକୁ ନେଇ ଗଠିତ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳରେ ପ୍ରାର୍ଥୀ ଥିଲେ ତିନି ମାଝୀ। ବିଜୁ ଜନତା ଦଳରୁ ଇଞ୍ଜିନିୟର ବଳଭଦ୍ର ମାଝୀ, କଂଗ୍ରେସରୁ ପ୍ରଦୀପ ମାଝୀ ଏବଂ ବିଜେପିରୁ ପ୍ରାର୍ଥୀ ଥିଲେ ପରଶୁରାମ ମାଝୀ। ତିନି ମାଝୀଙ୍କ ଲଢ଼େଇରେ 3,73,887ଟି ଭୋଟ ପାଇ ବିଜୟ ଲାଭ କରିଥିଲେ ବିଜେଡିର ବଳଭଦ୍ର ମାଝୀ। ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସର ପ୍ରଦୀପ ମାଝୀ, ସେ 3,71,845 ଭୋଟ ପାଇଥିଲେ। ଆଉ ବିଜେପିର ପରଶୁରାମ ମାଝୀ 1,38,430 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ମାତ୍ର 2042 ଖଣ୍ଡ ଭୋଟରେ ବିଜେଡିର ବଳଭଦ୍ର ମାଝୀଙ୍କଠାରୁ ହାରିଥିଲେ ପ୍ରଦୀପ ମାଝୀ। କିନ୍ତୁ 2019ର ନିର୍ବାଚନ ଥିଲା ଟିକେ ଅଲଗା। ଏଠି ମଧ୍ୟ ମାଝୀ ବନାମ ମାଝୀ ଲଢ଼େଇ ହୋଇଥିଲା। ବିଜୟ ପ୍ରାର୍ଥୀ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସ ଦଳରୁ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ ପ୍ରଦୀପ ମାଝୀ। ଏପଟେ ବିଜେଡି ପ୍ରାର୍ଥୀ କରିଥିଲା ରମେଶ ଚନ୍ଦ୍ର ମାଝୀଙ୍କୁ। ସଂସଦୀୟ କ୍ଷେତ୍ର ପାଇଁ ରମେଶ ମାଝୀ ନବାଗତ ଥିଲେ, କିନ୍ତୁ ଝରିଗାଁ ନିର୍ବାଚନ ମଣ୍ଡଳୀରୁ ଲଗାତାର ବିଧାୟକ ରହିବା ସହିତ ବହୁବାର ରାଜ୍ୟ ମନ୍ତ୍ରୀ ମଧ୍ୟ ହୋଇଥିଲେ। ସେଥର ରମେଶ ମାଝୀ 3,92,504 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ କଂଗ୍ରେସର ପ୍ରଦୀପ ମାଝୀ ରହିଥିଲେ। ପ୍ରଦୀପ 3,50,870 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତୃତୀୟ ସ୍ଥାନରେ ରହି ବିଜେପିର ବଳଭଦ୍ର ମାଝୀ ପାଇଥିଲେ 3,42,000 ଭୋଟ। ବିଗତ ଦୁଇଟି ନିର୍ବାଚନ ଭଳି 2024ରେ ମଧ୍ୟ ମାଝୀ ବନାମ ମାଝୀ ଲଢ଼େଇ ହେବାକୁ ଯାଉଛି, କିନ୍ତୁ ନେତାଙ୍କ ଦଳ ବଦଳି ଯାଇଛି। କଂଗ୍ରେସର ପ୍ରଦୀପ ମାଝୀ ଏବେ ବିଜୁ ଜନତା ଦଳରେ। ପୂର୍ବତନ ସାଂସଦ ରମେଶ ମାଝୀଙ୍କୁ ତାଙ୍କ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରି ସାଂସଦ ପ୍ରାର୍ଥୀ ଭାବେ ପ୍ରଦୀପ ମାଝୀଙ୍କୁ ଚୟନ କରିଛି ବିଜେଡି। ଏପଟେ ବିଜେପି ପୁଣି ଥରେ ପ୍ରାର୍ଥୀ କରିଛି ବଳଭଦ୍ର ମାଝୀଙ୍କୁ। କଂଗ୍ରେସ ପକ୍ଷରୁ ମଧ୍ୟ ଡାବୁଗାଁର ପୂର୍ବତନ ବିଧାୟକ ତଥା ଜିଲ୍ଲା କଂଗ୍ରେସର ସଭାପତି ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥର କେଉଁ ମାଝୀଙ୍କ ଜିତାପଟ ହେଉଛି, ତାହା ଦେଖିବାକୁ ବାକି ରହିଲା।